ବିପୁଳ ପରିମାଣରେ ମହୁଲ ସହ ଟ୍ରକ୍ ଜବତ ଏବଂ ଦୁଇ ଗିରଫ। ବାରିପଦା ଅବକାରୀ ବିଭାଗକୁ ଆଜି ଏକ ବଡ଼ ସଫଳତା ମିଳିଛି। ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ବାରିପଦା ଦେଇ ଯାଉଥିବା ଜାତୀୟ ରାଜପଥର କୁଚେଇ ଛକ ନିକଟରୁ ଏକ ଟ୍ରକ୍କୁ ଅଟକାଇ ରଖିଥିଲେ। ତଦନ୍ତ ବେଳେ ଟ୍ରକ୍ରେ 72 ବସ୍ତା ମହୁଲ ରହିଥିବା ବୋଲି ଜଣାପଡ଼ିଛି।
ଆମର କମିଶନରଙ୍କ ନିର୍ଦ୍ଦେଶ ମୁତାବକ ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ଥିଲା, ଆମେ ବିଭିନ୍ନ ଜାଗାରେ ବି ରେଡ଼୍ କରୁଥିଲୁ ଆଉ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଥିଲୁ। ଆଉ ଆମର ଯେଉଁ କୁଚେଇ ଛକ ନିକଟରେ ଗୋଟେ ଗାଡ଼ି, ମହୁଲ ଗାଡ଼ି ବୋଝେଇ ହେଇକି ଆମେ କାଲି ଛପିକି ରହିଥିଲୁ। ତେଣୁ ସେଇ ଜାଗାରେ ଧାଙ୍ଗରଡିହା ଗୋଟେ ଗାଁରେ ଛକଟା, ସେ ଛକ ନିକଟରେ ଗୋଟେ ପିକଅପ୍ ଏ ଯେଉଁ ଗାଡ଼ିଟି ଆସିଥିଲା, ଏ ଗାଡ଼ିଟିକୁ ତଲାସ କରିବାରୁ ତା ପାଖରୁ ଆମେ 72 କୁଇଣ୍ଟାଲ ମହୁଲ ଫୁଲ ଜବତ କରିଛୁ। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଗାଡ଼ି ଓନର ଟି ନାହିଁ, ତାକୁ ଆମେ ଚିଠି କରିକି ତୁମେ ଯେମିତି ହେଲେ ଆରେଷ୍ଟ କରିବୁ। ଆଉ
ଆଚ୍ଛା ସାର୍, କେତେ ଟଙ୍କା ଦାମ ହେବ? କୁଆଡ଼େ ଯାଉଥିଲା ଏଗୁଡ଼ା ମାଲ ସବୁ?
ଏଇଟା ଇଏ ଯାଉଥିଲା ଖୁଣ୍ଟା ଏରିଆକୁ। ହଁ, ଲକ୍ଷାଧିକ ଟଙ୍କା ଜିନିଷ ହେବ, ପ୍ରାୟ 2 ଲକ୍ଷରୁ ଏଭବ ମୂଲ। ଆଉ ଇଏ ଗାଡ଼ି ବି 6 ଲକ୍ଷ ଟଙ୍କାର ହେବ, 8 ଲକ୍ଷର ସମୁଦାୟ ହେବ।
ଏହି ମହୁଲକୁ ଦେଶୀ ମଦ ପାଇଁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଟ୍ରକ୍ କେନ୍ଦୁଝର ଜିଲ୍ଲାର ବାରିପଦା ବାଟ ଦେଇ ଖୁଣ୍ଟା ଅଞ୍ଚଳକୁ ନିଆଯାଉଥିଲା। ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଇଛି। ଜବତ ମହୁଲର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।